କାଙ୍କଣ ପ୍ରାୟ ଲୋକଙ୍କୁ ପସନ୍ଦ ହେଇନଥାଏ, ତା ପୁଣି ସବୁବେଳେ ଭଜା ତରକାରୀ ଖାଇ ଖାଇ ବିରକ୍ତିଆ ଲାଗିଲାଣି। ଆଜି ମୁଁ ଆପଣମାନଙ୍କ ସହିତ କାଙ୍କଣର ମସଲା ବନେଇବି, ତା ପୁଣି ବହୁତ କମ୍ ତେଲ ମସଲାରେ ବନିଯିବ, ଖାଇବା ପାଇଁ ଅତି ସ୍ୱାଦିଷ୍ଟ ଲାଗିବ। ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କାଙ୍କଣର ତରକାରୀ ବନେଇବା ପାଇଁ ମୁଁ ଏଠି କ'ଣ କରିଛି ନା 300 ଗ୍ରାମର କାଙ୍କଣ ନେଇଛି। କାଙ୍କଣକୁ ଏଠି ଭଲ ଭାବରେ ଧୋଇ ନେଇଛି। ମୁଁ ଏଠି ଦେଶୀ ନେଇଛି, ଆପଣ ଚାହିଁଲେ ବଡ଼ ହାଇବ୍ରିଡ଼୍ ମଧ୍ୟ ୟୁଜ୍ କରିପାରିବେ। ଏବେ କ'ଣ କରିବି, କାଙ୍କଣକୁ ଆଗ ଓ ପଛପଟରୁ ଭଲ ଭାବରେ ଚୋପା ଛଡ଼େଇ କାଟି ନେବି। ତାପରେ ଯଦି କିଛି ଅଳିଆ ଥିବ କାଢ଼ି ନେବେ। ତାପରେ ଏମିତି ଜଷ୍ଟ ଟିକେ ଚୋପା ଛଡ଼େଇ ନେବେ। ଯେହେତୁ ମୁଁ ଏଠି ଦେଶୀ କାଙ୍କଣ ନେଇଛି, ଏତେ ବି ଚୋପା ଛଡ଼ଉନି, ଆପଣ ନ ଚୋପା ଛଡ଼େଇଲେ ବି ଚଳିବ। ଏବେ କ'ଣ କରିବି ନା ଛୁରୀ ସାହାଯ୍ୟରେ ଦୁଇ ଫାଳ କରି କାଟି ନେବି। ଟିକେ ବଡ଼ ବଡ଼ ପିସ୍ରେ କାଟିବେ। ଯଦି କାଙ୍କଣର ମଞ୍ଜି ପାଚି ଯାଇଥିବ ତାକୁ ମଧ୍ୟ କାଟିକି ଅଲଗା କରିନେବେ। ଏଠି କ'ଣ କରିଛି ନା ସବୁ କାଙ୍କଣକୁ କାଟିକି ରେଡ଼ି କରିସାରିଲାଣି। ଦୁଇଟି ଆଳୁ ନେଇଛି, ଆଳୁକୁ ମଧ୍ୟ ଚୋପା ଛଡ଼େଇକି ବଡ଼ ବଡ଼ ପିସ୍ରେ କାଟି ନେଇଛି। ଆକୁ ଏବେ ଗୋଟେ ସାଇଡ଼୍ରେ ରଖିନେବି। ଏବେ କ'ଣ କରିବା ନା ଯେଉଁ ଆଳୁ ଆଉ କାଙ୍କଣକୁ ଭାଜିବା, ସେଥିପାଇଁ କ'ଣ କରିଛି ନା ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ କଡ଼େଇରେ କିଛି ତେଲ ଗରମ କରିନେଇଛି। ଏବେ ପ୍ରଥମେ କ'ଣ କରିବି ନା ସବୁ କାଙ୍କଣକୁ ଦେଇଦେବି। କାଙ୍କଣକୁ ଦେଇସାରିଲା ପରେ ଏବେ କ'ଣ କରିବା, ଭଲ ଭାବରେ ଟିକେ ମିଶାଇ ନେବା। ଏଠି କ'ଣ କରିବେ, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ହାଇ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ବହୁତ ଭଲ ଭାବରେ ମିଶାଇ ସାରିଲା ପରେ ଟେଷ୍ଟ ଅନୁସାରେ ଅଧା ଚାମଚରୁ ଜଷ୍ଟ ଟିକେ କମ୍ ଏଠି ଲୁଣ ଦେଇଦେବି। ଲୁଣ ଦେଇକି କ'ଣ କରିବି ନା ଭଲ ଭାବରେ ମିଶାଇ ନେବି। ଏମିତି ଥରେ କାଙ୍କଣ ତରକାରୀ ବନାନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ। ଏଠି ମିଶାଇ ସାରିଲା ପରେ ଏବେ କ'ଣ କରିବା, ଫ୍ଲେମ୍କୁ ସେମିତି ଲୋ ଟୁ ମିଡ଼ିୟମ୍ ରଖିବେ, କଭର୍ କରିନେବେ। କଭର୍ କରିକି 3 ମିନିଟ୍ ଛାଡ଼ିଦେବେ। 3 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ କାଙ୍କଣ ତ ଆମର ଭିତର ବହୁତ ଭଲ ସିଝି ସାରିଲାଣି। ଏବେ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ କାଙ୍କଣକୁ ବହୁତ ଭଲ ଭାବରେ ଭାଜି ନେବା। କାଙ୍କଣର କଲର୍ ଦେଖନ୍ତୁ, ପୁରା ଲାଇଟ୍ ବ୍ରାଉନ୍ କଲର୍ ଆସିଲାଣି। ଏବେ କ'ଣ କରିବି, ଫ୍ଲେମ୍କୁ ଲୋ କରିଦେବି। ଲୋ ଫ୍ଲେମ୍ରେ କ'ଣ କରିବା ନା ସବୁ କାଙ୍କଣକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଏବେ କ'ଣ କରିବା ନା ଯେଉଁ ବଳକା ତେଲ ଅଛି ସେଇ ତେଲରେ କ'ଣ କରିବା, ଆଳୁକୁ ଦେଇଦେବା। ଆଳୁକୁ ଦେଇସାରି ସେମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। ଭିତର ଯେମିତି ଭଲ ଭାବରେ ସିଝିଯିବ, ଉପର ଭଲ ଲାଇଟ୍ କଲର୍ ଆସିବ। ଦେଖନ୍ତୁ ଆଳୁର କଲର୍ କେତେ ସୁନ୍ଦର ଆସିଛି, ଭିତର ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଏଠି ଆମେ କ'ଣ କରିବା ନା ଆଳୁକୁ ଆଉ ବେଶୀ ଭାଜିବାନି, ସେମିତି ଲୋ ଫ୍ଲେମ୍ କରିବା। ଲୋ ଫ୍ଲେମ୍ରେ ସବୁ ଆଳୁକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବା। ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠି କ'ଣ କରିଛି ନା ଗୋଟେ ପିଆଜକୁ ଯେମିତି ଚିଲି ପାଇଁ କଟାଯାଏ ସେହିପରି ବଡ଼ ବଡ଼ ପିସ୍ରେ କାଟି ନେଇଥିଲି। ଏଠି କ'ଣ କରୁଛି, 2 ଚାମଚ ତେଲ ଦେଇଦେବି। ତେଲ ଭଲ ଭାବରେ ତାତି ଆସିଲା ପରେ ସବୁ ପିଆଜକୁ ଦେଇଦେବା। ଦେଇକି ଜଷ୍ଟ ସାଲୋ ଫ୍ରାଏ କରିବେ। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ। ମନେ ରଖିଥାନ୍ତୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଜମା ବି ଭାଜିବେନି, ନହେଲେ ତରକାରୀରେ ପିତା ଲାଗିଥାଏ। ମୁଁ ଜଷ୍ଟ ସାଲୋ ଫ୍ରାଏ କରିନେଇଛି, ପିଆଜର କଲର୍ ଟିକେ ଜଷ୍ଟ ଚେଞ୍ଜ ହେଇଯାଇଛି। ଏଇ ଟାଇମ୍ରେ କ'ଣ କରିବା ନା ସବୁ ପିଆଜକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ ମୁଁ ଏଠି ସବୁ କାଢ଼ି ସାରିଲାଣି। ଏବେ ସେଇ ବଳକା ତେଲରେ କ'ଣ କରୁଛି, ଅଧା ଚାମଚ ଜିରା ଦେଇଦେବି। ଜିରା ଭଲ ଭାବରେ ଫୁଟି ଆସିଲା ପରେ ଗୋଟେ ଛୋଟ ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେବା। ଦେଇକି କ'ଣ କରିବା ନା ଟିକେ ଜଷ୍ଟ ସାଲୋ ଫ୍ରାଏ କରିବେ, ବେଶୀ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଜମା ବି ଭାଜିବେନି। ନହେଲେ ମୁଁ କ'ଣ ପାଇଁ ମନା କରୁଛି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା ପାଇଁ। ଏଠି ଆମେ କ'ଣ କରିବା ନା ଅଦା ଆଉ ରସୁଣର ଛେଚା ୟୁଜ୍ କରିବା। ଅଦା ରସୁଣ ଆଉ ପିଆଜକୁ ଯେତେବେଳେ ଭାଜିବେ ନା ତା ଟେଷ୍ଟ ବହୁତ ଭଲ ଆସିବ। ମୁଁ ଏଠି ଗୋଟେ ଚାମଚ ଅଦା ରସୁଣର ଛେଚା ଦେଇଦେବି। ଦେଇସାରିଲା ପରେ ପିଆଜ ଅଦା ରସୁଣର ଛେଚାକୁ 2ରୁ 3 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିବା, ଯାହାଫଳରେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖିପାରୁଥିବେ ମୁଁ ଏଠି ବହୁତ ଭଲ ଭାବରେ ଭାଜି ସାରିଲାଣି। ଏଠି କ'ଣ କରୁଛି ନା ଗୋଟେ ଟମାଟୋକୁ ମଧ୍ୟ ଭଲ ଭାବରେ ଫାଇନଲି ଚପ୍ କରି ନେଇଛି। ଏଠି ଆପଣ ଟମାଟୋ କାଟିକି ୟୁଜ୍ କରିବେ, ଜମା ବି ପେଷ୍ଟ ଦେବେନି। ଟମାଟୋ ଦେଇସାରିଲା ପରେ ଆମେ କ'ଣ କରିବା ନା ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ସବୁ ଜିନିଷ କଷି ନେବା, ଯାହାଫଳରେ ବହୁତ ଭଲ ଭାବରେ ସିଝିଯିବ। ଏଠି ଟମାଟୋ ସିଝିବା ପାଇଁ ମୁଁ ଏଠି କ'ଣ କରୁଛି ନା 2 ଚାମଚ ପାଣି ଦେଇଦେଉଛି, ଯାହାଫଳରେ ମସଲା ବହୁତ ଭଲ ଭାବରେ ଟମାଟୋ ସହିତ ମିଶିଯିବ। 2 ଚାମଚ ପାଣି ଦେଇସାରିଲା ପରେ ଆକୁ କ'ଣ କରିବା ନା ଫ୍ଲେମ୍କୁ ସେମିତି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭଲ ଭାବରେ କଷି ନେବା। ଯେତେ କଷିବେ ନା ମସଲାର ଟେଷ୍ଟ ସେତେ ଆସିବ, କଲର୍ ମଧ୍ୟ ସେତେ ଆସିବ। ଏବେ ମୁଁ ମସଲାକୁ ବହୁତ ଭଲ ଭାବରେ କଷି ସାରିଲାଣି। ଏଠି କିଛି ଶୁଖିଲା ମସଲା ୟୁଜ୍ କରିବି। ମସଲାରେ ଦେଇଦେଉଛି 1 ଚାମଚ ଲଙ୍କା ଗୁଣ୍ଡ, କଲର୍ ତ ବହୁତ ଭଲ ଆସିବ। ଅଧା ଚାମଚ ମୁଁ ଏଠି ଦେଇଦେବି ହଳଦୀ ଗୁଣ୍ଡ। ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଦେଇସାରିଲା ପରେ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଲାଣି। ଟିକେ ଟେଷ୍ଟ ଭଲ ଆସିବା ପାଇଁ ମୁଁ ଅଧା ଚାମଚ ମୁଁ ଏଠି ମିଟ୍ ମସଲା ଦେଇଦେଉଛି, ଅଧା ଚାମଚ ଚିକେନ୍ ମସଲା ଦେଇଦେଉଛି। ଆପଣ ଚାହିଁଲେ ଏଠି ମିଟ୍ ମସଲା କେବଳ ନହେଲେ ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଏଠି ମିଟ୍ ମସଲା ଆଉ ଚିକେନ୍ ମସଲା ଦେଇସାରିଲା ପରେ ଆକୁ କ'ଣ କରିବି ନା ଭଲ ଭାବରେ କଷି ନେବି। ମସଲାର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ କ'ଣ କରିବା ନା 2ରୁ 3 ଚାମଚ ପାଣି ଦେଇଦେବା। ମନେ ରଖିଥାନ୍ତୁ ଯେତେବେଳେ ଆପଣ ପାଣି ଦେଇକି ମସଲାକୁ କଷିବେ ନା ମସଲା ବହୁତ ଭଲ ଭାବରେ ମିଶିଯିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏବେ କ'ଣ କରୁଛି ନା, ବାସ୍ନା ଭଲ ଆସିବା ପାଇଁ 2ରୁ 3ଟି କଞ୍ଚା ଲଙ୍କାକୁ କାଟିକି ଦେଇଦେଉଛି। ତରକାରୀରେ କଞ୍ଚା ଲଙ୍କା ୟୁଜ୍ କରିବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ, ଆପଣ କେବେ ବି ଭାବିନଥିବେ। ଏବେ କ'ଣ କରିବା, ସବୁ ମସଲାକୁ ଭଲ ଭାବରେ କଷି ସାରିଲା ପରେ କଭର୍ କରିନେବା। କଭର୍ କରିକି 2 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। 2 ମିନିଟ୍ ପରେ ମୁଁ କଭର୍ କାଢ଼ୁଛି। ଦେଖନ୍ତୁ, ମସଲା ପୁରା ଆମର ରେଡ଼ି ସରିଲାଣି। ଏବେ କ'ଣ କରିବି ନା, 1 ମିନିଟ୍ ପାଇଁ ଏମିତି ବିନା କଭରରେ ଭଲ ଭାବରେ କଷିବା। ତାପରେ ଏବେ କ'ଣ କରିବା, ଯେଉଁ ଆମେ ପରିବାକୁ ଭାଜିକି ରଖିଥିଲେ ସବୁ ପରିବା ଦେଇଦେବା। ପରିବାରେ ମୁଁ ଏଠି କାଙ୍କଣ ଆଳୁକୁ ଭାଜିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ଗୋଟେ ପିଆଜକୁ ମଧ୍ୟ ମୁଁ ଭଲ ଭାବରେ କାଟିକି ଭାଜିକି ନେଇଥିଲି, ତାକୁ ମଧ୍ୟ ଦେଇଦେବା। ଏଠି କ'ଣ କରିବ ନା, ତରକାରୀ ଟିକେ ଖଟା ଅଂଶ ଆସିବା ପାଇଁ ମୁଁ ଏଠି ଗୋଟେ ଟମାଟୋକୁ କାଟିକି ଦେଇଦେଉଛି। ଆପଣ ଏବେ ଚାହିଁଲେ ଟମାଟୋକୁ ସ୍କିପ୍ କରିପାରିବେ। ଆ ଜାଗାରେ କ'ଣ କରିବେ ନା, ଗୋଟେ ଆମ୍ବୁଲ ଦେଇଦେବେ, ଦେଖିବେ ତରକାରୀ ବହୁତ ଭଲ ଲାଗିବ। କାଙ୍କଣ ଯେଉଁ ପିତା ଅଂଶ ଥାଏ ନା, ପିତା ଅଂଶ ଟୋଟାଲି ରହିବନି, ଟିକେ ଖଟାଳିଆ ଲାଗିବ। ଏଠି କ'ଣ କରିବା ନା, 2 କପ୍ ପାଣି ଦେଇଦେବି। ଯେହେତୁ ମୁଁ କାଙ୍କଣ ମସଲା ବନାଉଛି, ଅଳ୍ପ ପାଣି ରଖିବି, ସେଥିପାଇଁ ଅଳ୍ପ ପାଣି ଦେଇଛି। ଆପଣ ଯଦି ଟିକେ ଝୋଳ ଚାହୁଁଥିବେ, ଟିକେ ଅଧିକା ପାଣି ମଧ୍ୟ ଦେଇପାରିବେ। ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ଟିକେ ମିଶାଇ ନେବି। ଏବେ କ'ଣ କରିବା ନା, କଭର୍ କରିନେବା। କଭର୍ କରିକି 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି 3ରୁ 4 ମିନିଟ୍ ହେଇସାରିଲାଣି, ମୁଁ କଭର୍ କାଢ଼ି ନେଇଛି। ଦେଖନ୍ତୁ, ତରକାରୀର ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ସେମିତି ସ୍ୱାଦିଷ୍ଟ ଲାଗିଥାଏ। ମୁଁ ଏବେ କ'ଣ କରିବି ନା, ତରକାରୀ ଟିକେ ଭଲ ଭାବରେ ମିଶାଇ ନେବି। ତରକାରୀର ବାସ୍ନା ଭଲ ଆସିବା ପାଇଁ, ଟେଷ୍ଟ ଟିକେ ଭଲ ଆସିବା ପାଇଁ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଆପଣ ଚାହିଁଲେ ଧନିଆ ପତ୍ରକୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ଆମର କାଙ୍କଣ ମସଲା ପୁରାପୁରି ରେଡ଼ି ସରିଲାଣି। ଆପଣ ଥରେ ଏମିତି କାଙ୍କଣ ଆଳୁ ମସଲା ବନାନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଧନ୍ୟବାଦ।